ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯାହା ମଧ୍ୟରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଆବଶ୍ୟକ କଥା ବତାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଏବଂ ସଂସ୍କାର ଦେବା ଏହାର ମୂଳ ମନ୍ତ୍ର। ଚାଣକ୍ୟ ଏକ ମହାନ ଜ୍ଞାନୀ ଥିଲେ ଏବଂ ସେ ତାଙ୍କ ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସେଇ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର ଏମିତି କିଛି ନୀତି ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ସମୟରେ କାମ ଆସିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ସଫଳତା ମଧ୍ୟ ପାଇଯାଇପାରନ୍ତି। ବନ୍ଧୁମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏମିତି ଚାରୋଟି ଭୋକ ଯାହା ମନୁଷ୍ୟର କେବେ ବି ପୂରଣ ହୋଇନଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର ଅମୂଲ୍ୟ ନୀତି ଏବଂ କଥା ବିଷୟରେ, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରୟୋଗ କରିବା ଆବଶ୍ୟକ। ବନ୍ଧୁମାନେ, ମନୁଷ୍ୟର ଏହି ଚାରୋଟି ଜିନିଷର ଭୋକ କେବେ ବି ଛାଡ଼ିନଥାଏ। ଧନ, ଜୀବନ, ବାସନା ଏବଂ ଭୋଜନର ଏହିସବୁ ଇଚ୍ଛା କେବେ ବି ଛାଡ଼ିନଥାଏ। ଏହିସବୁ ପାଇଁ ମନୁଷ୍ୟ ସର୍ବଦା ଭୋକରେ ରହିଥାଏ। ଏଗୁଡ଼ିକ ତାଙ୍କୁ ଯେତେ ବି ମିଳିଥାଏ, ତାଙ୍କର ଲାଳସା କେବେ ବି ଛାଡ଼ିନଥାଏ। ଜୀବନର ଏହି ଲମ୍ବା ସମୟରେ ଏମିତି ଭାବିକି ଚାଲନ୍ତୁ କି ଆପଣଙ୍କ ଉପରେ ଖରାପ ସମୟ କେବେ ବି ଆସିପାରେ। ଏଥିପାଇଁ ଏମିତିକା ସମୟ ପାଇଁ ଆପଣଙ୍କୁ ଅଳ୍ପ କିଛି ଧନ ନିଶ୍ଚିତ ବଞ୍ଚେଇ ରଖିବାକୁ ଅଛି। ଯେତେବେଳେ ମନୁଷ୍ୟ ଉପରେ ଖରାପ ସମୟ ଆସିଥାଏ, ତ ତାର ନିଜର ଲୋକ ବି ପର ହୋଇଯାଇଥାନ୍ତି। ଯଦି ଧନ ଆପଣଙ୍କ ପାଖରେ ଥିବ, ତ ସେ ସେହି ସମୟର ମୁକାବିଲା କରିବା ପାଇଁ ଆପଣଙ୍କୁ ଶକ୍ତି ଦେଇଥାଏ। ବନ୍ଧୁମାନେ, ବହୁତ ସିଧା ଏବଂ ସାଧାରଣ ହୋଇ ବଞ୍ଚିବା ଏକ କଷ୍ଟକର କାମ ଅଟେ, କାରଣ ଭଲ ଏବଂ ସିଧା ଲୋକଙ୍କୁ ସମସ୍ତେ ଦବେଇ ଦେଇଥାନ୍ତି ଏବଂ ତାଙ୍କର ନିଷ୍ଠା ଏବଂ ଭଲ ଗୁଣକୁ ଲୋକ ପାଗଳାମି ବୋଲି ବୁଝିଥାନ୍ତି। ଯେମିତି ଜଙ୍ଗଲରେ ସିଧା ଗଛ ଆଗ କଟାଯାଇଥାଏ ଏବଂ ବଙ୍କା ଢଙ୍କା ଗଛ ସେମିତି ହିଁ ରହିଥାଏ, ତ ଏଥିପାଇଁ ଆପଣ ଏମିତି ସିଧା ବନନ୍ତୁ ନାହିଁ ଯେ ଲୋକମାନେ ଆପଣଙ୍କୁ ଠକି ଚାଲିଯିବେ। ସାଥୀମାନେ ପେଚା ଦିନରେ ଦେଖିପାରି ନଥାଏ, ତ ଏଥିରେ ସୂର୍ଯ୍ୟଙ୍କର କ'ଣ ଦୋଷ? ଏବଂ ଦେବଦାରୁ ଏବଂ ଡିମିରି ଗଛରେ ଫୁଲ ହୁଏ ନାହିଁ, ତ ଏଥିରେ ବସନ୍ତ ଋତୁର କ'ଣ ଦୋଷ? ଚାତକ ପକ୍ଷୀ ମୁହଁରେ ବର୍ଷାର ଗୋଟିଏ ବି ବିନ୍ଦୁ ପଡ଼ିନଥାଏ, ଏଥିରେ ଭଲା ବାଦଲର କ'ଣ ଦୋଷ? ଏଥିପାଇଁ ଏମିତି ହିଁ ବୁଝି ନିଅନ୍ତୁ, ଏହା ବିଧିର ବିଧାନ ଅଟେ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଈଶ୍ୱର ମହାନ ଅଟନ୍ତି ଏବଂ ସର୍ବଶକ୍ତିମାନ ଅଟନ୍ତି ଏବଂ ସଂସାରର ସବୁଠୁ ଶକ୍ତିଶାଳୀ ସେ ହିଁ ଅଟନ୍ତି। ଈଶ୍ୱର ହିଁ ରାଜାକୁ ଦାସ ବନାଇଥାଏ ଏବଂ ଦାସକୁ ରାଜା ବନାଇଥାଏ ଏବଂ ଈଶ୍ୱର ହିଁ ଗରିବକୁ ବଡ଼ ଲୋକ ବନାଇଥାଏ ଏବଂ ବଡ଼ ଲୋକରୁ ଗରିବ ମଧ୍ୟ ବନେଇ ଦେଇଥାଏ। ଏବଂ ଆପଣ ମଧ୍ୟ ଭଗବାନଙ୍କ ଉପରେ ଭରସା ରଖିବା ଉଚିତ। ସମସ୍ତଙ୍କର ହିଁ ଧ୍ୟାନ ସେ ହିଁ ରଖିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସବୁ ପାହାଡ଼ରେ ହୀରା ନଥାଏ ଏବଂ ସବୁ ହାତୀର ମସ୍ତକରେ ମୁକ୍ତା ନଥାଏ ଏବଂ ସବୁ ସ୍ଥାନରେ ଭଲ ଲୋକ ନଥାନ୍ତି ଏବଂ ସମସ୍ତ ବ୍ୟକ୍ତି ମିଛୁଆ ହୋଇନଥାନ୍ତି ଏବଂ ସେମିତି ଚମକୁଥିବା ସମସ୍ତ ଜିନିଷ ସୁନା ହୋଇନଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ବଡ଼ ଲୋକ ହେବାକୁ ଚାହୁଁଥାଏ କିନ୍ତୁ ପରିଶ୍ରମ କରୁନଥାଏ ଏବଂ ପରିଶ୍ରମ ଅନୁସାରେ ଅଧିକ ଶ୍ରେଷ୍ଠ ଦେଖାଇ ହୋଇଥାଏ, ସେମାନଙ୍କୁ ସର୍ବଦା ଗରିବ ରହିବାକୁ ପଡ଼ିଥାଏ ଏବଂ ଏହା ସତ୍ତ୍ୱେ ମଧ୍ୟ ଏମାନଙ୍କର ବଡ଼ ଲୋକ ହେବାର ଭୋକ କେବେ ବି ମେଣ୍ଟି ନଥାଏ। ଯେଉଁ ବ୍ୟକ୍ତି ଭବିଷ୍ୟତର ବଡ଼ ଆଶା ପାଇଁ ବର୍ତ୍ତମାନକୁ ବର୍ବାଦ କରିଥାଏ, ଅର୍ଥାତ୍ ଉଦାହରଣ ସ୍ୱରୂପ କିଏ ଆପଣଙ୍କୁ କହିଥିବ ଆପଣଙ୍କୁ ଚାକିରି ଦେଇଦେବ କିମ୍ବା କାହାର ଭବିଷ୍ୟବାଣୀ ଥିବ କି ତୁମେ ଆଗକୁ ବଡ଼ ଧନୀ ବ୍ୟକ୍ତି ହେବ, କିନ୍ତୁ ବର୍ତ୍ତମାନରେ ଭଲସେ କର୍ମ କରନ୍ତି ନାହିଁ। ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଭିକାରୀ ରହିବାକୁ ପଡ଼ିଥାଏ। ଏମାନଙ୍କର ସେହି ଭୋକ କେବେ ବି ପୂର୍ଣ୍ଣ ହୋଇପାରିନଥାଏ। ସାଥୀମାନେ, ମନୁଷ୍ୟ ଯେତେ ଖାଇଲେ ମଧ୍ୟ ତାକୁ ଲାଗିଥାଏ କି ଆଜି କମ୍ ଖାଇଛି କିମ୍ବା ପେଟ ପୂରିଲା ନାହିଁ, କିମ୍ବା ଅଧିକା ଖାଇସାରିବା ପରେ କୁହନ୍ତି ଅଧିକ ହୋଇଗଲା ଖାଇବା, କିନ୍ତୁ 4 ଘଣ୍ଟା ପରେ ପୁଣି ଖାଆନ୍ତି। ସେମାନଙ୍କ ଜୀବନରେ ତାଙ୍କୁ ଉଚିତ ଫଳ ମିଳିନଥାଏ ଏବଂ ସେହିପରି ବ୍ୟକ୍ତିର ମୂଳମନ୍ତ୍ର ହେଉଛି ଖାଇବା ଏବଂ ସେମାନେ ଖାଇବା ପାଇଁ ଜିଇଁଥାନ୍ତି, ଜିଇଁବା ପାଇଁ ଖାଇନଥାନ୍ତି। ଯେଉଁ ବ୍ୟକ୍ତି ସର୍ବଦା କାମ ବାସନାରେ ରୁହେ ଏବଂ ସେମାନେ ଜାଣିଥିବେ କି ସେହି ନାରୀ ଆମକୁ ମିଳିପାରିବ ନାହିଁ, ଏହା ପରେ ବି ତାକୁ ପାଇବାକୁ ଚେଷ୍ଟା କରି ନିଜ ବର୍ତ୍ତମାନକୁ ନଷ୍ଟ କରିଥାନ୍ତି। ସେହିପରି ବ୍ୟକ୍ତି ବୃଥା ପରିଶ୍ରମ କରିଥାନ୍ତି ଏବଂ ସେମାନେ ଯେତେ ବିବାହ କରିସାରିଲେ ମଧ୍ୟ ତାଙ୍କର କାମ ବାସନାର ଭୋକ କେବେ ବି ମେଣ୍ଟି ନଥାଏ। ବନ୍ଧୁମାନେ, ମରିବା ବେଳେ ମଧ୍ୟ କିଛି ଲୋକ ବଞ୍ଚିବା ପାଇଁ ଚାହିଁଥାନ୍ତି ଏବଂ ଜୀବନକୁ ଭୋଗ କରିବା ପାଇଁ ପୁଣି ଚାହିଁଥାନ୍ତି। ବାର୍ଦ୍ଧକ୍ୟ କିମ୍ବା କୈଶୋର ବେଳେ ପୁଣି ଶିଶୁ ହେବାକୁ ଚାହିଁଥାନ୍ତି, କିନ୍ତୁ ଏହି ଇଚ୍ଛା ତାଙ୍କର କେବେ ବି ପୂର୍ଣ୍ଣ ହୋଇପାରିନଥାଏ। ଏହିପରି ଇଚ୍ଛା ରଖିବା ନିରର୍ଥକ ଅଟେ। ଆପଣ ଯେମିତି ଅଛନ୍ତି ଭଲରେ ଜୀବନ କାଟନ୍ତୁ। ସାଥୀମାନେ, ସମସ୍ତ ଦୁନିଆ ବିବାଦରେ ଘେରି ହୋଇ ରହିଥାଏ। ଏଥିପାଇଁ ଜୀବନରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅବଶ୍ୟ ଭାବିବା ଆବଶ୍ୟକ। ଯେମିତି ପିମ୍ପୁଡ଼ି ଯେତେ ବୟସ ହେଲା ପରେ ବି ଚଞ୍ଚଳ ରହିଥାଏ ଏବଂ ଆଖୁରୁ ରସ ବାହାର କରିସାରିବା ପରେ ବି ମିଠା ଲାଗିଥାଏ ଏବଂ ସୁନା ନିଆଁରେ ତାତିଲା ପରେ ବି ତାର ଚମକ ଯାଇନଥାଏ। ଏହି ପ୍ରକାର ଭଲ ଚରିତ୍ର ବ୍ୟକ୍ତିମାନେ ଯେଉଁଠିକି ବି ଯାଇଥାନ୍ତି, ତାଙ୍କ ଗୁଣ ତାଙ୍କୁ ଛାଡ଼ିନଥାଏ। କଥାରେ ଯେମିତି ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟିଥାଏ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କିଛି ପାଗଳ ଲୋକମାନେ ପଥରର ଖଣ୍ଡକୁ ବି ରତ୍ନ ମାନି ନେଇଛନ୍ତି। ଅସଲି ରତ୍ନ ତ ଶସ୍ୟ, ପାଣି ଏବଂ ଜ୍ଞାନ ହୋଇଥାଏ। ଏହି ତିନୋଟି ଜିନିଷ ଠାରୁ ବଡ଼ ରତ୍ନ କିଏ ବି ହୋଇପାରେ ନାହିଁ। ପାପ ଏବଂ ପୁଣ୍ୟରେ କ'ଣ ଅନ୍ତର ହୋଇଥାଏ, ଶତ୍ରୁ କିଏ ଏବଂ ମିତ୍ର କିଏ, ମୋତେ କେଉଁ କାର୍ଯ୍ୟରେ ଲାଭ ହେବ ତଥା କେଉଁ କାର୍ଯ୍ୟରେ ହାନି ହେବ, ଏହା ଭାବି ମନୁଷ୍ୟକୁ ପ୍ରତ୍ୟେକ କାମ କରିବା ଉଚିତ। ବନ୍ଧୁମାନେ, ଚାଣକ୍ୟ କହିଛନ୍ତି, ମନୁଷ୍ୟକୁ ସିଂହଠାରୁ ଗୋଟିଏ ନୀତି ଶିଖିବା ଆବଶ୍ୟକ ଏବଂ କାଉଠାରୁ ପାଞ୍ଚଟି, କୁକୁରଠାରୁ ଛଅଟି ଏବଂ ବାଘଠାରୁ ତିନୋଟି ଗୁଣ ସର୍ବଦା ପାଇଁ ଶିଖିବା ଆବଶ୍ୟକ। କାମ ଭଲା ହିଁ ଅଳ୍ପ କର, କିନ୍ତୁ ମନ ଲଗେଇ କାମ କରିବା ଉଚିତ। ମନୁଷ୍ୟକୁ ବାଘଠାରୁ ବୟସ ଅନୁସାରେ ନିଜ ଶକ୍ତି ଅନୁସାରେ କାମ କରିବାର ଗୁଣ, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ଏହା ଆପଣଙ୍କୁ କୁକୁଡ଼ା ପାଖରୁ ଶିଖିବା ଆବଶ୍ୟକ। ସମୟରେ ସଂଗ୍ରହ କରିବା ଏବଂ ଚଞ୍ଚଳ ରହିବା ଏବଂ ଅନ୍ୟ ଉପରେ ବିଶ୍ୱାସ କରିବା, ଏହି ଗୁଣ କାଉ ପାଖରୁ ଶିଖିବା ଉଚିତ ଏବଂ ବହୁତ ଭୋକରେ ମଧ୍ୟ ଶାନ୍ତ ରହିବା ଏବଂ ସନ୍ତୁଷ୍ଟ ରହିବା, ଶୋଇବା ସମୟରେ ମଧ୍ୟ ଜାଗୃତ ରହିବା ଏବଂ ବିଶ୍ୱାସୀର ଗୁଣ ଆମକୁ କୁକୁରଠାରୁ ଶିଖିବା ଆବଶ୍ୟକ। ସାଥୀମାନେ, ଚାଣକ୍ୟ କହିଛନ୍ତି, ନିଜ ହାତରେ କରୁଥିବା କାମ ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ନିଜ କାମ ନିଜେ କରିବା ଆବଶ୍ୟକ। ମନ ଇଚ୍ଛା ଖର୍ଚ୍ଚ କରୁଥିବା ବ୍ୟକ୍ତି ତଥା ପାଖକୁ ଆସୁଥିବା ଟଙ୍କାଠାରୁ ଅଧିକ ଖର୍ଚ୍ଚ କରିଥାନ୍ତି ଏବଂ ଅନ୍ୟମାନଙ୍କ ସହ ଝଗଡ଼ା କରିଥାନ୍ତି।
ଏମିତି ଲୋକ କେବେ ବି ଖୁସିରେ ରହିପାରିନଥାଏ।